ଦୁଇ ଠକ ସର୍ଦ୍ଦାରଙ୍କୁ ରିମାଣ୍ଡରେ ଆଣିବ କମିଶନରେଟ ପୋଲିସ। ଜଣେ ଚାକିରି ଦେବା ନାଁରେ ଠକୁଥିଲେ, ଆଉ ଜଣେ ପୋଷ୍ଟାଲ ଜମା ଟଙ୍କା ହଡପ କରୁଥିଲେ। ଦୁଇ ଠକଙ୍କୁ ରିମାଣ୍ଡରେ ନେବ ଲକ୍ଷ୍ମୀସାଗର ଥାନା ଓ ଲିଙ୍ଗରାଜ ଥାନା ପୋଲିସ। ସରକାରୀ ଚାକିରି ଦେବାକୁ କହି ଗିରଫ ହୋଇଛନ୍ତି ବିଭୂତି ଭୂଷଣ ମିଶ୍ର। ଗ୍ରାମ୍ୟ ଉନ୍ନୟନ ବିଭାଗ ନୟାଗଡ଼ ଡିଭିଜନରେ କାର୍ଯ୍ୟରତ ଅଭିଯୁକ୍ତ ବିଭୂତି 300 ଚାକିରି ଆଶାୟୀଙ୍କଠୁ 4 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ବିଭୂତି ଠକିଥିବା ଅଭିଯୋଗ ହୋଇଛି। ସେହିପରି ପୋଷ୍ଟାଲ ଏଜେଣ୍ଟ ସ୍ୱର୍ଣ୍ଣଲତା ଦାସ ମଧ୍ୟ 98 ଜଣ ଜମାକାରୀଙ୍କ କୋଟିଏରୁ ଉର୍ଦ୍ଧ୍ୱ ଟଙ୍କା ଚଳୁ କରିଥିବା ଅଭିଯୋଗ ହୋଇଛି। ଏନେଇ ଖୁବ୍ ଶୀଘ୍ର କୋର୍ଟରେ ଆବେଦନ କରିବ ପୋଲିସ। ରିମାଣ୍ଡରେ ଆଣିବା ପରେ କ୍ରାଇମ୍ ସିଣ୍ଡିକେଟ୍ର ଖୋଳତାଡ଼ ଆରମ୍ଭ ହେବ। ଦୁଇ ଠକଙ୍କୁ କମିଶନରେଟ ପୋଲିସ ଆଣିବ, ଅଧିକ ପଚରାଉଚରା କରିବ। କୋଟି କୋଟି ଟଙ୍କା ଏମାନେ ଠକିଛନ୍ତି। ଜଣେ ଚାକିରି ଦେବା ନାଁରେ ଠକୁଥିଲେ ଏବଂ ଆଉ ଜଣେ ପୋଷ୍ଟାଲ ଜମା ଟଙ୍କାକୁ ଚଳୁ କରୁଥିଲେ, ହଡ଼ପ କରୁଥିଲେ। ସେ ମଧ୍ୟ କୋଟିଏ ପାଖାପାଖି ଟଙ୍କାକୁ, ପୋଷ୍ଟାଲ ଜମା ଟଙ୍କାକୁ ହଡ଼ପ କରିଛନ୍ତି। ଅନ୍ୟ ଜଣେ ପୋଷ୍ଟାଲ ଜମା ଟଙ୍କାକୁ ହଡ଼ପ କରିଛନ୍ତି ଏବଂ ଏ ଦୁଇ ଜଣଙ୍କୁ ଆଣି କମିଶନରେଟ ପୋଲିସ ଅଧିକ ପଚରାଉଚରା କରିବ। ନିରଦ ପଟ୍ଟନାୟକ ବରିଷ୍ଠ ସହଯୋଗୀ ଅଧିକ ସୂଚନା ସହିତ ରହିଛନ୍ତି। ନିରଦ, କ'ଣ ପୁରା ଘଟଣା?
ଖସିଗଲା। ବର୍ତ୍ତମାନ ଯାହା ରହିଛି ଯେ ଦୁଇ ଦୁଇ ଜଣଙ୍କୁ କମିଶନରେଟ ପୋଲିସ ଆଣିବ, ଯେଉଁ ରିମାଣ୍ଡରେ ଆଣିବ। ଗୋଟେ ହେଉଛି ଯେଉଁ ରହିଛି ଲିଙ୍ଗରାଜ ଥାନା ଅଞ୍ଚଳରେ ଯେଉଁ ମହିଳା ଜଣେ ଧରା ହେଇଥିଲେ, ସେ ମହିଳାଙ୍କ ପାଖରୁ ଯେଉଁ 98ଟି ପାସବୁକ୍ ମିଳିଥିଲା, 98 ପାସବୁକ୍ରେ ଅନେକ ଲୋକ ତାଙ୍କ ବିରୁଦ୍ଧରେ ଯାଇ କମ୍ପ୍ଲେନ୍ କରିଥିଲେ ଏବଂ ଯାହା ଅଭିଯୋଗ ଥିଲା ଯେ କୋଟିଏରୁ ଉର୍ଦ୍ଧ୍ୱ ଟଙ୍କା ସେ ଅଞ୍ଚଳ ଏବଂ ରାଜଧାନୀରୁ ସେ ଯେଉଁ ରହିଛି ପୋଷ୍ଟ ଅଫିସ୍ ରହିଛି ସେଥିରେ ଡିପୋଜିଟ୍ କରିବା ପାଇଁ ଲୋକଙ୍କଠୁ ଆଣିଥିଲେ। କେତେବେଳେ ଫିକ୍ସ ଡିପୋଜିଟ୍ ହେଉ, କେତେବେଳେ RD ହେଉ, ଏଇଭଳି ଭାବରେ କହି ଲୋକଙ୍କଠୁ ଟଙ୍କା ଆଣିଥିଲେ, କିନ୍ତୁ ସେ ଟଙ୍କାକୁ ଡିପୋଜିଟ୍ କରୁନଥିଲେ ପୋଷ୍ଟ ଅଫିସରେ। ଏଥିରେ ସେ ଜଣେ ମହିଳା କେବଳ ସମ୍ପୃକ୍ତ ଅଛନ୍ତି ନା ପୋଷ୍ଟ ଅଫିସର କେହି ଯେଉଁ ରହିଛନ୍ତି ଅଧିକାରୀମାନେ ସେମାନଙ୍କ କିମ୍ବା କର୍ମଚାରୀ ସେମାନେ ଏ ମହିଳାଙ୍କ ସହିତ ସମ୍ପର୍କରେ ଅଛନ୍ତି, ସେ ବିଷୟରେ ତନାଘନା କରିବା ପାଇଁ, ଜାଣିବା ପାଇଁ ଲକ୍ଷ୍ମୀ ଯେଉଁ ଲିଙ୍ଗରାଜ ଥାନା ପୋଲିସ ସେ ମହିଳାଙ୍କୁ ଆଣିବ। ଅନ୍ୟପଟେ ଯଦି ଦେଖିବା, ଲିଙ୍ଗରାଜ ଥାନାରେ ଯେଉଁ ବିଭୂତି ମିଶ୍ର ନାମକ ଯେଉଁ ବ୍ୟକ୍ତି ଲୋକଙ୍କୁ ଚାକିରି ଦେବା ନାଁରେ ଠକେଇ କରୁଥିଲେ ଏବଂ କଟକରେ ସେ ସରକାରୀ ଚାକିରିରେ ଅବସ୍ଥାପିତ ଥିଲେ ଏବଂ ଲୋକମାନଙ୍କୁ ଚାକିରି ଦେବା ପାଇଁ ସେ ପ୍ରାୟ ଅନେକ ଲୋକଙ୍କୁ ଠକେଇ କରିଛନ୍ତି। ଜଣେ ବ୍ୟକ୍ତି ଚାକିରିରୁ ନ ପାଇ ଯେଉଁ ଫଲ୍ସ ଆପଏଣ୍ଟମେଣ୍ଟ ଲେଟର ଦେଇଥିଲେ, ସେ ଫଲ୍ସ ଆପଏଣ୍ଟମେଣ୍ଟ ଲେଟରକୁ ଆଣି ଲକ୍ଷ୍ମୀସାଗର ଥାନାରେ ଯେତେବେଳେ ଅଭିଯୋଗ କରିଥିଲେ, ସେତେବେଳେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିଲା ଯେଉଁ କମିଶନରେଟ ପୋଲିସ ଏବଂ ତାଙ୍କୁ ବାନ୍ଧି କୋର୍ଟକୁ ଫରୱାର୍ଡ଼ କରିଥିଲା, ତାଙ୍କୁ ଜେଲ୍ ହାଜତକୁ ପଠାଇ ଦିଆଯାଇଛି। ବିଭୂତିକି ମଧ୍ୟ ରିମାଣ୍ଡରେ ଅଣାଯିବ। ରିମାଣ୍ଡରେ ଅଣାଯିବା ପରେ ତାଙ୍କ ବିରୁଦ୍ଧରେ ଆଉ କ'ଣ କ'ଣ କେଉଁମାନେ ସବୁ ଏହାରି ଭିତରେ ଅନେକ ଲୋକ ଆସି ଚାକିରି କରାଇଦେବାକୁ କହି ଠକେଇ କରିଥିବା ଅଭିଯୋଗ କଲେଣି। କାହାଠୁ 7 ଲକ୍ଷ, କାହାଠୁ 8 ଲକ୍ଷ, କାହାଠୁ 15 ଲକ୍ଷ, କାହାଠୁ 10 ଲକ୍ଷ, ଏଇଭଳି ଭାବରେ ଅନେକ ଲୋକଙ୍କୁ ସେ ଠକେଇ କରିଛନ୍ତି ବୋଲି ଯାହା ବର୍ତ୍ତମାନ ପୋଲିସ ଜାଣିବାକୁ ପାଇଛି। ତେଣୁ ତାଙ୍କୁ ମଧ୍ୟ ଲକ୍ଷ୍ମୀସାଗର ଥାନା ପୋଲିସ ଆଣୁଛି ରିମାଣ୍ଡରେ। ରିମାଣ୍ଡରେ ଆଣିବା ପରେ ସେ କେତେ ଲୋକଙ୍କୁ ଏଭଳି ଠକେଇ କରିଛନ୍ତି ଏବଂ ଯେଉଁ ଆପଏଣ୍ଟମେଣ୍ଟ ଦେଉଥିଲେ ଯେଉଁ ବିଭିନ୍ନ ଯେଉଁ କମ୍ପାନୀର ହେଉ କିମ୍ବା ସରକାରୀ ଚାକିରିରେ ହେଉ, ସେମାନଙ୍କ ମଧ୍ୟରେ ସେ ସରକାରୀ ଯେଉଁ ଦପ୍ତରରେ ଦେଉଥିଲେ ସେମାନଙ୍କର କୌଣସି କର୍ମଚାରୀ ବିଭୂତିଙ୍କ ସହିତ ସମ୍ପୃକ୍ତ ଥିଲା କି, ସେ ସମ୍ପର୍କରେ ଜାଣିବା ପାଇଁ ବର୍ତ୍ତମାନ ଲକ୍ଷ୍ମୀସାଗର ଥାନା ପୋଲିସ ତାକୁ ରିମାଣ୍ଡରେ ଆଣୁଛି।
ନିରଦ, ଏତେ ଟଙ୍କା କେମିତି ଦୁଇ ଜଣ ଠକିଦେଲେ? ଯିଏ ତ ଚାକିରି ନାଁରେ ଠକୁଥିଲେ ଠିକ୍ ଅଛି, ସେ ଲୋକଙ୍କୁ ଭୁଆଁ ବୁଲଉଥିବେ, ହଁ ଆଜି ଆପଣ ଜଏନ୍ କରିବେ, ଆଜି ଏ ଆସିଲା, କାଲି ସେ ଆସିଲା, କିନ୍ତୁ ପୋଷ୍ଟାଲ ଡିପୋଜିଟ୍ ନାଁରେ କେମିତି ସେ ଠକୁଥିଲେ? କାହିଁକି ଲୋକମାନେ ଜାଣିପାରିଲେ ନାହିଁ? ପାସବୁକ୍ କ'ଣ ସେମାନଙ୍କ ପାଖରେ ରହୁନଥିଲା କି?
ଦେଖନ୍ତୁ, ପାସବୁକ୍ ସେ କେବଳ ଦେଖାଉଥିଲେ, କିନ୍ତୁ ତା ଦେହରେ ଡିପୋଜିଟ୍ ହେଉଛି କି ନାହିଁ ସେ ବିଶ୍ୱାସକୁ ଲୋକମାନଙ୍କୁ ନେଉଥିଲେ, ପରିବାର ସହିତ ମିଶି ଯାଉଥିଲେ। ଯେହେତୁ ଜଣେ ବୟସ୍କ ମହିଳା, ସେ ଲୋକ ଯେଉଁ ପରିବାର ସହିତ ମିଶି ଯାଉଥିଲେ, ତାଙ୍କୁ ଫୁସୁଲେଇ କଥା କହି ତାଙ୍କୁ ଡିପୋଜିଟ୍ କରିବା ପାଇଁ କହୁଥିଲେ। ପ୍ରଥମେ 10,000 5,000ରୁ ଡିପୋଜିଟ୍ ଆରମ୍ଭ କରୁଥିଲେ ଏବଂ ସେ ଟଙ୍କା ଯେତେବେଳେ 10,000 ହେଇଯାଉଥିଲା, 5,000ଟା ତାଙ୍କୁ ଦେଇ ଦେଉଥିଲେ। ସେଠି ଲୋକଙ୍କର ବିଶ୍ୱାସ ଆସିଯାଉଥିଲା ଯେ ନାଇଁ, ଏ ଲୋକ 5,000 ହେଲା, ଆମକୁ 10,000 ଫେରେଇଛି, ଡବଲ ହେଇଯାଉଥିଲା ଯେତେବେଳେ 5 ବର୍ଷ ରଖିବା ପରେ। ସେତେବେଳେ ସିଏ କ'ଣ କରୁଥିଲେ? ସ୍କିମ୍ ଆରମ୍ଭ କରୁଥିଲେ। ସେ ଲୋକଠୁ 10,000 କାହିଁ ନେବ, ଲକ୍ଷେ ରଖ।
ବିଲକୁଲ ଅଭିନବ ଉପାୟରେ ଠକୁଥିଲେ। ଇଏ ଦୁଇ ଠକ ସର୍ଦ୍ଦାରଙ୍କୁ ବର୍ତ୍ତମାନ କମିଶନରେଟ ପୋଲିସ ରିମାଣ୍ଡରେ ଆଣିବା ପାଇଁ ପ୍ରସ୍ତୁତି କରୁଛି ଏବଂ ରିମାଣ୍ଡରେ ସେମାନଙ୍କୁ ଅଣାଯିବ, ଅଧିକ ପଚରାଉଚରା କରାଯିବ। ବହୁତ ବହୁତ ଧନ୍ୟବାଦ ନିରଦ ଏ ସମସ୍ତ ସୂଚନା ପାଇଁ।